ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସନ୍ଧ୍ୟା ସମୟର କିଛି ନନ୍ଷ୍ଟପ୍ ଖବର ଲଗାତାର ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାର ନନ୍ଷ୍ଟପ୍ ଖବର। ନମ୍ବର 1, ଏହି ଜୋନ୍ରେ 4 ମେ ପରେ ଖୋଲିବ ସେଲୁନ୍ ଓ ବ୍ୟୁଟି ପାର୍ଲର, ଗୃହ ମନ୍ତ୍ରାଳୟର ସୂଚନା। କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାର ଦେଖି କେନ୍ଦ୍ର ସରକାର ତୃତୀୟ ପର୍ଯ୍ୟାୟ ଲକଡାଉନ ଲାଗୁ କରିଛନ୍ତି। ତେବେ 3 ମେରେ ଶେଷ ହେବାକୁ ଥିବା ଲକଡାଉନ ଏବେ 17 ମେ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ କୌଣସି ଜୋନ୍ରେ ସେଲୁନ୍ ଓ ବ୍ୟୁଟି ପାର୍ଲର ଖୋଲି ନଥିଲା। କିନ୍ତୁ ଆଜି ଗୃହ ମନ୍ତ୍ରାଳୟ ସ୍ପଷ୍ଟ କରିଛନ୍ତି ଯେ 4 ମେରୁ ଲକଡାଉନର ତୃତୀୟ ପର୍ଯ୍ୟାୟରେ ଅରେଞ୍ଜ ଜୋନ୍ ଓ ଗ୍ରୀନ୍ ଜୋନ୍ରେ ସେଲୁନ୍ ଓ ବ୍ୟୁଟି ପାର୍ଲର ଖୋଲାଯିବ। ନମ୍ବର 2, ପ୍ରବାସୀ ଓଡ଼ିଆମାନଙ୍କୁ ନେଇ ଆଜି ଓଡ଼ିଶା ଅଭିମୁଖେ ଯାତ୍ରା ଆରମ୍ଭ କରିବ ଆଉ ତିନୋଟି ସ୍ୱତନ୍ତ୍ର ଟ୍ରେନ୍। ଗତକାଲି ଓଡ଼ିଶାର ପ୍ରବାସୀ ଶ୍ରମିକଙ୍କୁ ନେଇ ଏକ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ କେରଳରୁ ଆସିବା ପରେ ଆଜି ଆଉ ତିନୋଟି ଟ୍ରେନ୍ ଓଡ଼ିଶାବାସୀଙ୍କୁ ନେଇ କେରଳ ଏବଂ ଗୁଜରାଟରୁ ଯାତ୍ରା ଆରମ୍ଭ କରିବ ବୋଲି ଜଣାପଡ଼ିଛି। ଗୁଜରାଟର ସୁରତରୁ ଦୁଇଟି ଟ୍ରେନ୍ ଆସି ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବାକୁ ଥିବା ବେଳେ କେରଳର ଏର୍ଣ୍ଣାକୁଲମରୁ ଗୋଟିଏ ଟ୍ରେନ୍ ପ୍ରବାସୀ ଶ୍ରମିକଙ୍କୁ ନେଇ ଖୋର୍ଦ୍ଧାରେ ପହଞ୍ଚିବ। ସେମାନଙ୍କ ପହଞ୍ଚିବା ପରେ ସମସ୍ତ ଫେରନ୍ତାଙ୍କୁ ପ୍ରଶାସନ ପକ୍ଷରୁ ବସ୍ରେ ନିଆଯିବ। ଏହାପରେ 14 ଦିନ ପାଇଁ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରକୁ ପଠାଯିବ। ନମ୍ବର 3, ମେ 5 ତାରିଖ ଦିନ ଫେରିଯିବା ପାଇଁ 193 ଜଣ ପାକିସ୍ତାନୀ ନାଗରିକଙ୍କୁ ଅନୁମତି ଦେଲେ କେନ୍ଦ୍ର ସରକାର। କରୋନା ଭାଇରସ ଲକଡାଉନ ଯୋଗୁଁ ଦେଶର 10ଟି ରାଜ୍ୟରେ ଅଟକି ରହିଯାଇଥିବା 190ରୁ ଅଧିକ ପାକିସ୍ତାନୀ ନାଗରିକମାନଙ୍କୁ ସ୍ୱଦେଶ ଫେରିଯିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ସେମାନେ ଆସନ୍ତା ସପ୍ତାହରେ ଅଟାରୀ ୱାଘା କ୍ରସିଂ ବାଟେ ଯିବେ। ମେ 5 ତାରିଖ ମଙ୍ଗଳବାର ସକାଳୁ ଅଟାରୀ ୱାଘା ସୀମାନ୍ତରେ ପହଞ୍ଚିବାକୁ ପାକିସ୍ତାନୀ ନାଗରିକମାନଙ୍କୁ କୁହାଯାଇଛି। ଇମିଗ୍ରେସନ ଏବଂ ବର୍ଡର ଚେକ୍ ପଏଣ୍ଟରେ ସେମାନଙ୍କ ପ୍ରତ୍ୟାବର୍ତ୍ତନର ଔପଚାରିକ ବ୍ୟବସ୍ଥା କରାଯିବ। ନମ୍ବର 4, ଆଗକୁ ଆସୁଛି ଶ୍ରୀଜୀଉଙ୍କ ଅଣସର। ଅଧାରେ ରହିଲା ଶ୍ରୀ ଅଲାରନାଥ ମନ୍ଦିର ମରାମତି। ଫନି ପରେ ଛାତରୁ ପାଣି ଗଳୁଛି। ଶ୍ରୀ ଅଲାରନାଥଙ୍କ ମନ୍ଦିର ସାରା ଫାଟ। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଆସି ମନ୍ଦିରର ସ୍ଥିତି ଅନୁଧ୍ୟାନ କଲା। ସ୍ୱତନ୍ତ୍ର ଭାବରେ ଯନ୍ତ୍ରୀ ଆସି ମନ୍ଦିର ବୁଲି ଦେଖିଲେ। ଜଗମୋହନ ଠାରୁ ଆରମ୍ଭ କରି ଅଁଳା ବେଢ଼ା ପର୍ଯ୍ୟନ୍ତ ସବୁଠି ଫାଟ ଦେଖିଲେ। ଏହାପରେ ମନ୍ଦିରର ମରାମତି କାମ ଆରମ୍ଭ ହୋଇଥିଲା। କିନ୍ତୁ ଲକଡାଉନ ପରେ ମନ୍ଦିରର ମରାମତି କାମ ବନ୍ଦ ରହିଛି। ନମ୍ବର 5, ଯାଜପୁର ଜିଲ୍ଲାର ବରୀ ବ୍ଲକରୁ ପୁଣି ଚିହ୍ନଟ ହେଲେ ଦୁଇ ନୂଆ କରୋନା ଆକ୍ରାନ୍ତ। ରାଜ୍ୟରେ ପୁଣି ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ଘର ଯାଜପୁର ଜିଲ୍ଲାରେ ବୋଲି ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ କରିଛି। ଆକ୍ରାନ୍ତଙ୍କ ମଧ୍ୟରେ ଜଣେ 55 ବର୍ଷୀୟ ପୁରୁଷ ଓ ଆର ଜଣକ 48 ବର୍ଷୀୟ ପୁରୁଷ ଥିବା ସୂଚନା ମିଳିଛି। ଉଭୟ ଆକ୍ରାନ୍ତ କୋଲକାତାରୁ ଫେରିଥିବା ସୂଚନା ମିଳିଛି। ଉଭୟ ଆକ୍ରାନ୍ତଙ୍କ ଘର ବରୀ ବ୍ଲକରେ ବୋଲି ଜଣାଯାଇଛି। ନମ୍ବର 6, କରୋନା ଲକ୍ଷଣ ନଥିଲେ ପରୀକ୍ଷା ପାଇଁ ବାଧ୍ୟ କରିପାରିବେ ନାହିଁ ଘରୋଇ ଡାକ୍ତରଖାନା, ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାରେ ଥିବା ଘରୋଇ ହସ୍ପିଟାଲଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ଏହି ନିର୍ଦ୍ଦେଶନାମାରେ କୁହାଯାଇଛି, କରୋନାର ଲକ୍ଷଣ ନଥିଲେ ସାଧାରଣ ରୋଗୀଙ୍କୁ କରୋନା ପରୀକ୍ଷା ପାଇଁ ବାଧ୍ୟ କରାଯାଇପାରିବ ନାହିଁ। ନିୟମିତ ଭାବେ ଡାୟାଲିସିସ୍ କିମ୍ବା କେମୋଥେରାପି ପାଇଁ ଆସୁଥିବା ରୋଗୀଙ୍କୁ ଘରୋଇ ଡାକ୍ତରଖାନାଗୁଡ଼ିକ କରୋନା ପରୀକ୍ଷା ପାଇଁ ବାଧ୍ୟ କରୁଥିବା ଅଭିଯୋଗ ହୋଇଥିଲା। ତେବେ ଘରୋଇ ହସ୍ପିଟାଲଗୁଡ଼ିକ କରୋନା ସନ୍ଦିଗ୍ଧଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 7, ଜୁଆ ଖେଳୁଥିବା ବେଳେ ପୁଲିସକୁ ଦେଖି ନଦୀକୁ ଡେଇଁ ପଡ଼ିଲେ ତିନି ଯୁବକ। ଜଣେ ଏବେ ବି ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ବ୍ଲକରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଆଜି ସକାଳେ ରାଉରକେଲାର ଏନ୍ଆଇଟି ପାଖରେ ଥିବା ବସ୍ତିର କିଛି ଯୁବକ କୁଆଁରମୁଣ୍ଡା ଫାଣ୍ଡି ଅନ୍ତର୍ଗତ ଯମୁନା ନକୀ ଡାଇରୀ ଫାର୍ମ ହାଉସରେ ଜୁଆ ଖେଳୁଥିଲେ। ଏ ସମ୍ପର୍କରେ ସୂଚନା ପାଇବା ପରେ ବୀରମିତ୍ରପୁର ଥାନା ଅନ୍ତର୍ଗତ କୁଆଁରମୁଣ୍ଡା ଫାଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୁଲିସ ସେହି ଜୁଆ ଆଡ୍ଡାରେ ଚଢ଼ଉ ବେଳେ କେତେକ ଜୁଆଡ଼ି ସେଠାରୁ ପଳାଇଥିଲେ। ହେଲେ ପୁଲିସ କାଳେ ଧରିନେବ ଭୟରେ ତିନି ଜଣ ଯୁବକ କୋଏଲ ନଦୀକୁ ଡେଇଁ ପଡ଼ିଥିଲେ। ସେମାନଙ୍କ ଭିତରୁ ଜଣେ ନଦୀ ପାର ହୋଇ ଫେରାର ହୋଇଯାଇଥିଲା। ଏହାପରେ ପୁଲିସ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲା। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଉଭୟଙ୍କ ଭିତରୁ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ଏବେ ବି ନିଖୋଜ ଥିବା ଜଣାଯାଇଛି। ନମ୍ବର 8, ଖୋଲିପାରେ ବଟଲିଂ ପ୍ଲାଣ୍ଟ ଓ ବିୟର ଫ୍ୟାକ୍ଟ୍ରି। ରାଜ୍ୟରେ ବଟଲିଂ ପ୍ଲାଣ୍ଟ ଓ ବିୟର ଫ୍ୟାକ୍ଟ୍ରି ଖୋଲିବା ନେଇ ବିଚାର କରିବାକୁ ଅନୁରୋଧ କରିଛନ୍ତି ଅବକାରୀ କମିଶନର। ଏନେଇ ସେ ଅବକାରୀ ବିଭାଗର ପ୍ରମୁଖ ସଚିବଙ୍କୁ ଚିଠି ଲେଖିଛନ୍ତି। ଏଥିରେ ସେ ଦର୍ଶାଇଛନ୍ତି, ଲକଡାଉନ ନିୟମ କୋହଳ ପରେ ଗ୍ରୀନ୍ ଜୋନ୍ରେ ମଦ ଦୋକାନଗୁଡ଼ିକ ଖୋଲିବ।
ମଦ ଦୋକାନ ଆଉ ଗୋଦାମରେ ଯେତିକି ଷ୍ଟକ୍ ଉପଲବ୍ଧ ଅଛି, ସେସବୁ ବହୁତ ଶୀଘ୍ର ସରିଯିବ। ତେଣୁ ଦୋକାନଗୁଡ଼ିକର ଚାହିଦା ପାଇଁ ମଦ ତିଆରି ହେଉଥିବା ଫ୍ୟାକ୍ଟ୍ରି ଖୋଲିବାକୁ ପଡ଼ିବ। ନମ୍ବର 9, କରୋନା ବିପତ୍ତି ବେଳେ ଜୁଲୁମର ଶିକାର ଭଡ଼ାଟିଆ। କରୋନା ବିପତ୍ତି ବେଳେ କିଛି ଘର ମାଲିକ ଭଡ଼ା ଛାଡ଼ି ମାନବିକତା ଦେଖାଇଛନ୍ତି। ଆଉ କିଛି ଏବେ ଭଡ଼ା ଗଣିବାକୁ କହିବା ସହିତ ଆଉ 2 ମାସର ଘର ଭଡ଼ା ଆଡଭାନ୍ସ ମାଗୁଛନ୍ତି। ରାଜଧାନୀ ସମେତ ବିଭିନ୍ନ ଅଞ୍ଚଳରେ ବିପତ୍ତି ବେଳେ ଘର ମାଲିକମାନଙ୍କର ଏଭଳି ଜୁଲୁମ ଦେଖିବାକୁ ମିଳିଛି। ଲକଡାଉନ ବେଳେ ଶିକ୍ଷାନୁଷ୍ଠାନ ଓ ଅନେକ ସଂସ୍ଥା ବନ୍ଦ ରହିଥିବାରୁ ଅଧିକାଂଶ ଏବେ ଗାଁରେ। ଲକଡାଉନକୁ 40 ଦିନ ପୂରଣ ହେବାକୁ ଯାଉଛି। ଆଉ 2 ସପ୍ତାହ ଲକଡାଉନ ଅବଧି ବଢ଼ାଇଛନ୍ତି ସରକାର। ଘରେ ନ ରହିଲେ ମଧ୍ୟ ଭଡ଼ାଟିଆ ଘର ଭଡ଼ା ମାଗୁଛନ୍ତି। ଯେଉଁମାନେ ଦେଇପାରୁନାହାନ୍ତି, ସେମାନଙ୍କୁ ଘର ମାଲିକ କହୁଛନ୍ତି, ଆଡଭାନ୍ସ ଦେଇଥିବା ଟଙ୍କାରୁ ଭଡ଼ା କାଟି ନେଇଛୁ। ଘର ଉଠିବା ପୂର୍ବରୁ ପୁଣି 2 ମାସର ଭଡ଼ା ଦେବାକୁ ପଡ଼ିବ, ନହେଲେ ହେବନି। ନମ୍ବର 10, କଡ଼ା ତାଗିଦ ସହ ଘରୋଇ ହସ୍ପିଟାଲ ପାଇଁ ଗାଇଡଲାଇନ୍ ଜାରି। ଏବେ କରୋନା ବିରୋଧରେ ଲଢ଼େଇ ଚାଲିଥିବା ବେଳେ ବିଭିନ୍ନ ରୋଗରେ ଆକ୍ରାନ୍ତ ଗୁରୁତର ରୋଗୀଙ୍କୁ କିଛି ଘରୋଇ ହସ୍ପିଟାଲ ଚିକିତ୍ସା ସେବା ଯୋଗାଇ ଦେବାରେ ଦ୍ୱିଧା ପ୍ରକାଶ କରୁଛନ୍ତି। ଏପରିକି ବହୁ ସମୟରେ ରୋଗୀଙ୍କୁ ଫେରାଇ ଦେଉଛନ୍ତି। ଏମିତି କିଛି ଘଟଣା ସାମ୍ନାକୁ ଆସିବା ପରେ ଘରୋଇ ହସ୍ପିଟାଲଗୁଡ଼ିକୁ ଚରମବାଣୀ ଶୁଣାଇଛି ରାଜ୍ୟ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶାଳୟ। ଏପରି ଅଭିଯୋଗ ଆସିଲେ ସମ୍ପୃକ୍ତ ହସ୍ପିଟାଲ କିମ୍ବା ନର୍ସିଂହୋମର ରେଜିଷ୍ଟ୍ରେସନ ରଦ୍ଦ କରାଯିବ ବୋଲି ନିର୍ଦ୍ଦେଶନାମାରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ନମ୍ବର 11, ପୁଣି ରଥଯାତ୍ରାକୁ ନେଇ ଦ୍ୱନ୍ଦ୍ୱ ବଢ଼ିଲା। ତୃତୀୟ ପର୍ଯ୍ୟାୟ ତାଲାବନ୍ଦ ଅବଧି ମେ 17 ଯାଏଁ ବଢ଼ିବା ପରେ ରଥଯାତ୍ରାକୁ ନେଇ ଅନିଶ୍ଚିତତା। ବରିଷ୍ଠ ସେବାୟତ କହିଲେ, ଗ୍ରୀନ୍ ଜୋନ୍ରେ ପୁରୀ ଥିବାରୁ ରଥ ନିର୍ମାଣ ପାଇଁ ଅନୁମତି ଦିଅନ୍ତୁ ସରକାର। କରୋନା ମହାମାରୀକୁ ନେଇ ବିଶ୍ୱ ଏବେ ସଙ୍କଟରେ। ପ୍ରତିଦିନ ଲକ୍ଷାଧିକ ଲୋକ କରୋନାରେ ସଂକ୍ରମିତ ହେଉଛନ୍ତି। ଭାରତରେ ମଧ୍ୟ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ଓଡ଼ିଶାରେ ମଧ୍ୟ ଏହି ସଂଖ୍ୟା ଡେଇଁଲାଣି। କରୋନା ସଂକ୍ରମଣର ଭୟାବହତାକୁ ନଜରରେ ରଖି କେନ୍ଦ୍ର ସରକାର ଲକଡାଉନ ଅବଧିକୁ ତୃତୀୟ ଥର ବୃଦ୍ଧି ଘୋଷଣା କରିଛନ୍ତି। ତେବେ ମେ 3 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଶେଷ ହେବା ପରେ ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି କରିବାକୁ ଆଗରୁ ସୂଚନା ଦେଇଥିଲା ଶ୍ରୀମନ୍ଦିର ପରିଚାଳନା କମିଟି। ଏବେ ଲକଡାଉନ ଅବଧି ପୁଣି ବଢ଼ିଛି। ରଥ ନିର୍ମାଣ କାମ ଆରମ୍ଭ ହୋଇପାରି ନାହିଁ। ତେଣୁ ଜୁନ୍ 23 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ କି ନାହିଁ, ତାକୁ ନେଇ ପରିଚାଳନା କମିଟିର ଆଗାମୀ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି।